ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ସଜନା ଛୁଇଁ ଆଳୁ ତରକାରୀ ଆପଣଙ୍କୁ କହିବି। ଦେଖନ୍ତୁ, ମୁଁ ଏଠି ଜିରା, ଧନିଆ, ଟମାଟୋ ପେଷ୍ଟ ନେଇଛି। ଏଠି ସୋରିଷ, ଶୁଖିଲା ମରିଚ ପେଷ୍ଟ ନେଇଛି। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ଡେକ୍ଚି ନେଇଛି, କିଛି ତେଲ ଦେଇଦେଇଛି, ଅଳ୍ପ ତେଲ ନେବେ। କିଛି ସୋରିଷ ପକାଇଲି, ଆମ ସୋରିଷ ଫୁଟିଲାଣି। ଦେଖନ୍ତୁ, ଟମାଟୋ ଫ୍ରାଏ କରିବା। ଚାଲ, ପ୍ରଥମେ ଟମାଟୋ, କଟା ଟମାଟୋ ପେଷ୍ଟ କରିଛି, କିନ୍ତୁ ଆଉ ଦୁଇଟା ଟମାଟୋ ନେବା। ଟିକେ ଖଟା ହେଲେ ସଜନା ଛୁଇଁ ତରକାରୀ ବହୁତ ଭଲ ଲାଗିବ। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଘୋଡ଼େଇ ଦେବା, ଟିକେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ଟମାଟୋ ସିଝିଗଲାଣି। ଏବେ ନେଇଥିବା ଜିରା, ଧନିଆ, ରସୁଣ ଆଉ ଟମାଟୋ ପେଷ୍ଟକୁ ପକାଇଦେବା। ଭଲ ଭାବରେ ଭାଜିବା ଏ ମସଲାକୁ। ଏହି ତରକାରୀ ଗାଁ ଗହଳିରେ ଅଧିକ ହୋଇଥାଏ। ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆପଣ ଘରେ ଏହା ଟ୍ରାଏ କରିବେ। ମୋ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖିବେ। ଦେଖନ୍ତୁ, ମୁଁ ଏଠି ସୋରିଷ ମରିଚ ନେଇଥିଲି, ଟମାଟୋକୁ ବାହାର କରିଦେଲେ। ତାପରେ ସୋରିଷ ମରିଚ ପକାଇଦେବା। ମସଲା, ସୋରିଷ ମରିଚ ମସଲା ନେଇଥିଲି। 5, 6। ଏହି ମରିଚ ସୋରିଷ ମସଲାକୁ କମ୍ ଭାଜିବେ, ବେଶୀ ଭାଜିବେ ନାହିଁ। ଚାଲନ୍ତୁ, ଏଠାରେ ପାଣି ଦେଇଦେବା। ଏଥର ଫୁଟି ଆସିଲାଣି ଆମ ମସଲା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଆପଣଙ୍କୁ ଜୁସ୍ ଯଦି ଅଧିକ ମୋଟା ଦରକାର, କମ୍ ପାଣି ଦେବେ। ଯଦି ଭାତ, ଗରମ ଭାତ ସହିତ ଗୋଳେଇକି ଖାଇବେ, ଟିକେ ଅଧିକ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଦେଖ, ଚାମଚ ହଳଦୀ ପାଉଡ଼ର ନେଲି। ତାପରେ ଘୋଡ଼େଇ ଦେବା। ଏ ପାଣି ଫୁଟି ଆସିଲେ ଆଳୁ ପକାଇବା। ଦେଖନ୍ତୁ, ମୁଁ ସଜନା ଛୁଇଁ ଏଠି ଆଳୁ କଟା ନେଇଛି। ଚାଲନ୍ତୁ, ଆମର ପାଣି ଫୁଟିବଣି, ଏଥର ଆଳୁ ପକାଇବା। ଦେଖନ୍ତୁ, ଆଳୁ ପକାଇଦେଲି, ପାଣି ଫୁଟି ଆସିଲାଣି, ଘୋଡ଼େଇ ଦେବା। ସଜନା ଛୁଇଁ ପରେ ପକାଇବା, ଆଳୁ ସିଝି ସାରିଲା ପରେ। ଦେଖନ୍ତୁ, ଆମ ଆଳୁ ସିଝି ଆସିଲାଣି, ସିଝିଗଲାଣି। ଚାଲନ୍ତୁ, ଏଥର ସଜନା ଛୁଇଁ ପକାଇଦେବା। ଟିକେ ଆଳୁ ସିଝିଲା ପରେ ହିଁ ପକାଇବେ, ନହେଲେ ଅଧିକ ସିଝିଗଲେ ଭଲ ଲାଗିବନି ସଜନା ଛୁଇଁ। ଦେଖନ୍ତୁ, ମୁଁ ପକାଇଦେଲି ସଜନା ଛୁଇଁକୁ। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଏହାପରେ ସ୍ୱାଦ ଅନୁସାରେ ପକାଇବେ ଲୁଣ। ଘୋଡ଼ାଇ ଦେବେ। ଦେଖନ୍ତୁ, ଆମ ସଜନା ଛୁଇଁ ବି ଫୁଟି ଆସିଲାଣି, ସିଝିଗଲାଣି। ଏବେ ଚାଲନ୍ତୁ, ଭାଜିଥିବା ଜିରା, ଧନିଆ, ଟମାଟୋ ପେଷ୍ଟକୁ ପକାଇଦେବା। ବାହାର କରି ରଖିଦେଇଥିଲି ଆଗରୁ, ସେ ପେଷ୍ଟକୁ ଏଥିରେ ପକାଇବା। ପକାଇକି ଓହ୍ଲାଇ ଦେବା। ଟିକେ ଫୁଟିଲା ପରେ ଏହି ତରକାରୀକୁ ଓହ୍ଲାଇ ଦେବା। ତାପରେ ଏହାକୁ ଛୁଙ୍କ ଦେବା। ଦେଖନ୍ତୁ, ଫୁଟି ଆସିଲା। ଫୁଟିଗଲା ପରେ ଏହାକୁ ଓହ୍ଲାଇ ଦେବେ। ଭଲ ଭାବରେ ଘାଣ୍ଟି ଦେବେ ସବୁ, ଯେମିତି ମିକ୍ସ ହେଇଯିବ ମସଲା ତରକାରୀରେ। ତାପରେ ଏହାକୁ ଘୋଡ଼ାଇ ଦେବେ। ଦେଖନ୍ତୁ, ଛୁଙ୍କ ବସେଇଲେ, କଡ଼େଇରେ ତେଲ ଦେଇଛି, କିଛି ପାନ ମହୁରି ନେଇଛି। ତାପରେ ପିଆଜ ପକାଇଦେବା। ଆମେ ପିଆଜ ଭାଜିବା ଭଲସେ। ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍ କରି କମେଣ୍ଟ ବି କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୁଁ ଯାହା ଭିଡ଼ିଓ ଛାଡ଼ିବି ତାହା ଆପଣ ଦେଖିପାରିବେ। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ପୁଣି ଟିକେ ରସୁଣ ନେଇଛି, ଆପଣଙ୍କୁ ଭଲ ଲାଗିବ। ପିଆଜ ଭାଜି ହେଇସାରିଲା ପରେ ଅଳ୍ପ ରସୁଣ ନେବେ। ତାପରେ ଏହି ତରକାରୀକି ବାହାର କରିଦେବେ। ଭୃସଙ୍ଗ ପତ୍ର କିଛି ନେବେ, ତାପରେ ବାହାର କରିଦେବେ ତରକାରୀକୁ। ସବୁ ବାହାର କରିଦେଲେଣି ମୁଁ, ଦେଖନ୍ତୁ।
ଦେଖନ୍ତୁ, ମୁଁ ବାହାର କରିଦେଲି। ଘୋଡ଼ାଇ ଦେବା, ଆଉ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ତରକାରୀ ରେଡ଼ି। ରୁଟି ଗରମ ଭାତ ସହ ବହୁତ ଭଲ ଲାଗିବ ଏ ସଜନା ଆଳୁ ତରକାରୀ। ଆପଣ ଘରେ ରୋଷେଇ କରି ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଭଲ କହିବେ। ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କେଉଁ ଡିଶ୍ ସହିତ, ମୋତେ କମେଣ୍ଟ କରି କୁହନ୍ତୁ ପ୍ଲିଜ୍, ମୁଁ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ସଜନା ଆଳୁ ତରକାରୀ।